ଭଗବତେ ବାସୁଦେବାୟ ନମଃ। ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ବିରାଜ, ଆପଣମାନଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମ ନୂଆ ଭିଡ଼ିଓ କରିବାର କାରଣ ଜାଣିଛନ୍ତି? ହେଇ ଦେଖନ୍ତୁ, ରାଧେ ରାଧେ। ଆଜି ଆମ ଘରକୁ ନୂଆ ଗଛ ତିନିଟା ଆସିଛି। କ'ଣ କ'ଣ ଶୁଣିବେ? ଏଇଟା ହେଉଛି ରେଡ୍ ମାଣ୍ଡବିଲା। ଫୁଲଟା କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଆହୁରି କଡ଼ ବି ହେଇଛି। ଏଇଟା ହେଉଛି ହ୍ୱାଇଟ୍ ମଣ୍ଡବିଲା। ଆଉ ଗୋଟେ ଗଛ ଅଛି, ସେଇଟା ହେଉଛି ବେଗମ ବାହାର। ତା ଫ୍ଲାୱାର ତ ଦେଖନ୍ତୁ କେମିତି ହେଇଛି, କେମିତି ଦେଖାଯାଉଛି, ବଢିଆ ନା? ତ ଚାଲନ୍ତୁ, ତା ପାଇଁ କେତେ ଇଞ୍ଚର ଗ୍ରୋ ବ୍ୟାଗ୍ ରେଡି କରିବା ଦେଖିବା। ଦେଖ, ମୋ ମାମା ମାଟି, ଗୋବର ଖତ ଆଣିକି ରଖିଛନ୍ତି, ଆଉ କିଛି ରାଇସ୍ ବି ଅଛି।
ସମସ୍ତଙ୍କୁ ରାଧେ ରାଧେ। ତ ଯେମିତିକି ଆପଣମାନେ ଦେଖିଲେ, ଆଜି ଆମର ତିନିଟା ନୂଆ ଗଛ ଆସିଛି। ତ ତାଙ୍କୁ ଏବେ ଜାଗା ଦେବା। ମୁଁ ଭାବିଛି ତାକୁ 12 ଇଞ୍ଚର ପଟ୍ରେ ଗୋଟେ ଲଗେଇଦେବି, କାହିଁକିନା ଗଛ ଗୁଡ଼ା ମାନେ ବହୁତ ହି ବଡ଼ ହେଇଛନ୍ତି। ଗଛ ଲଗେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଦିଏ। ଏଇଟା ଗୋଟେ ପ୍ରକାରର ହିବିସ୍କସ୍ ଅଛି। ଏଇଟା ମାନେ ଯେଉଁ ୟାକୁ କହୁଛନ୍ତି ଡଲା ମନ୍ଦାର କହୁଛନ୍ତି। ତ ମୁଁ ପଡ଼ିଶା ଘରର ଜଣଙ୍କ ଘରେ ହେଇଥିଲା, ମୁଁ ତାଙ୍କୁ କହିଥିଲି ମୋତେ ଟିକେ କଟିଂ କଲେ ଦେବେ। ତ ସିଏ ଆଣିକି ଦେଇଛନ୍ତି। ତ ମୁଁ ତାକୁ ଏବେ 9 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଗୋଟେ ଲଗେଇଦେବି। ଲଗେଇ ଦେଇ ସାରିଲା ପରେ, ତାପରେ ତା'ର ବଡ଼ ହେଲା ପରେ, ରୁଟ୍ ପାଉଣ୍ଡିଂ ହେଲା ପରେ ମୁଁ ତାକୁ ରିପୋଟିଂ କରିଦେବି। ତାପରେ ଏଇଟା ଗୋଟେ 12 ଇଞ୍ଚର ଗ୍ରୋ ବ୍ୟାଗ୍, ଏଇଟା ବି 12 ଇଞ୍ଚର ଗ୍ରୋ ବ୍ୟାଗ୍। ତ ଭାବୁଛି ଏଥିରେ ମାଣ୍ଡେଭିଲା ଦୁଇଟାକୁ ଲଗେଇଦେବି। ଏଇ ଗଛଟାକୁ ଏତିକି ରଖିଦେବି, ଦୁଇଟା ମାଣ୍ଡେଭିଲା ପାଖାପାଖି ରଖିବି, କାହିଁକିନା ସେଇଟା ତାର କିଛି ସପୋର୍ଟ ଦରକାର। ତ ମୁଁ ଏମିତି କିଛି ସପୋର୍ଟ ରେଡ଼ି କରିଛି। ତ ଦେଖାଯାଉ, ସେମାନେ ତ ବଡ଼ ହେଇନାହାନ୍ତି। ବଡ଼ ହେଲା ପରେ ଯଦି ସପୋର୍ଟ ଦରକାର, ତ ଏଇଠି ମୋତେ ବାନ୍ଧିବା ପାଇଁ ଇଜି ହେବ। ସେଥିପାଇଁ ମୁଁ ଏଇଠି ସେମାନଙ୍କୁ ଲଗେଇଦେବି ଏବେ। ତ ପ୍ରଥମେ ମାଟିଟାକୁ ଭଲ ଭାବରେ ଖୋଳିଦେବା। ଖୋଳି ଦେଇ ସାରିଲା ପରେ ସେଥିରେ ଗଛଟା ଲଗେଇଦେବା। କାହିଁକିନା ଯାହା ହଉ, ପାଗ ବି ବହୁତ ବଢ଼ିଆ ଦେଇଛି, ବର୍ଷା ପାଗ ହେଇଛି, ସନ୍ଧ୍ୟା ଟାଇମ୍। ସେଥିପାଇଁ ମୁଁ ଭାବିଲି ସନ୍ଧ୍ୟାବେଳେ ରିପୋଟିଂ କରିଦେବାଟା ଠିକ୍ ରହିବ। ଏଇ ଗଛଟା ଦେଖନ୍ତୁ, ରେଡ଼୍ କଲର୍ର ମାଣ୍ଡେଭିଲା। ତ ଏଇଟାକୁ ଆମେ ଏବେ ଏଇ ଜାଗାରେ ଲଗେଇବା। ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି।
ଫାଇନାଲି ଦେଖନ୍ତୁ, ମୁଁ ଗଛ ଗୁଡ଼ାକ ଲଗେଇଦେଲି। ଏଇଟା ହେଉଛି ରେଡ଼୍ ମାଣ୍ଡେଭିଲା ଆଉ ହ୍ୱାଇଟ୍ ମାଣ୍ଡେଭିଲା, ଦୁଇଟାକୁ ପାଖାପାଖି ଲଗେଇଛି। ତ ଫାର୍ଷ୍ଟ ଟାଇମ୍ ଗଛ ଲଗେଇ ସାରିଲା ପରେ ସେତିକି ୱାଟରିଂ କରିବେ, ଯେମିତି ତା ଡ୍ରେନେଜ୍ ହୋଲ୍ ବାଟେ ସବୁ ପାଣି ଟିକେ ବାହାରିଯିବ। ତ କାହିଁକିନା ଲଗେଇ ସାରିଲା ପରେ ଆମେ ଏବେ କିଛି ଦିନ ପାଣି ଦେବାନି ଆଉ ତାକୁ ଟିକେ ସେମି ସେଡ଼େଡ଼ ଏରିଆରେ ରଖିବା, ରୁଟ୍ଟା ସେଟେଲ୍ ହେବା ପର୍ଯ୍ୟନ୍ତ। ତ ଆଉ ଗୋଟେ ଯେଉଁ ଆମର ଗଛ ଆସିଥିଲା, ଯାହା ନାଁ ହେଉଛି ଟ୍ରମ୍ପେଟ୍ ଭାଇନ୍। ବିରାଟ ଜାଣିନି, ସେଥିପାଇଁ ସେ ତାକୁ ବେଗମ ବାହାର କହିଲା। ଏଇଟା ବେଗମ ବାହାର ନୁହେଁ, ଏଇଟା ହେଉଛି ଟ୍ରମ୍ପେଟ୍ ଭାଇନ୍। ତ ମୁଁ ତା ପାଇଁକା ଗୋଟେ ସେଇ 12 ଇଞ୍ଚିଆ ପଟ୍ ହିଁ, ପଟ୍ ନୁହେଁ, ଗ୍ରୋ ବ୍ୟାଗ୍ ରେଡ଼ି କରିଛି।
ମାଣ୍ଡେଭିଲା ଗଛର ଗୋଟେ ମାନେ ଇଏ କି ତାକୁ ବେଶୀ ବି ଖରା ଦରକାର ନାହିଁ କି ବେଶୀ ବି ଛାଇ ଦରକାର ନାହିଁ କି ବେଶୀ ବର୍ଷା ବି ସେ ଟଲରେଟ୍ କରିପାରିବନି। ତ ସେଥିପାଇଁ ତାକୁ ମୁଁ ଏମିତି ଜାଗାରେ ରଖିଛି ଯେ ଏଠି ସକାଳର 5 ଘଣ୍ଟାର ଖରା ଏଠି ପଡ଼ିବ, ତାପରେ ଆଉ ଏଠି ଖରା ପଡ଼ିବ ନାହିଁ। ତ ଏଇ ଜାଗାରେ ୟାଙ୍କର କିଛି ଅସୁବିଧା ନାହିଁ, ଇଏ ଯେଉଁଠି ହେଲେ ବି ଗ୍ରୋ କରିଯିବେ। ତ ମୁଁ ଏଇଠି ୟାଙ୍କୁ ଲଗେଇ ଦେଇଛି। ଦେଖାଯାଉ କେମିତି କ'ଣ ଅପଡ଼େଟ୍ ହେଉଛି। ସବୁ ତ ଆପଣମାନଙ୍କ ସହିତ ସେୟାର କରୁଛି ଆଉ କରିବି ବି।
ତ କାଲି ରାତିରେ ସବୁ ଗଛକୁ ମୁଁ ରିପୋଟିଂ କରିସାରିଲା ପରେ ଏଇଟା ହେଉଛି ପରଦିନ ସକାଳ। ତ ଦେଖନ୍ତୁ, ହାଲକା ହାଲକା ବର୍ଷା ଛିଟା ପଡ଼ିଛି ହରଗୌରା ଗଛ ଉପରେ, କେତେ ସୁନ୍ଦର ଦେଖାହେଉଛି ପତ୍ର ଉପରେ ପାଣିର ଛିଟା। ତ ସେଇ ସବୁ ସୌନ୍ଦର୍ଯ୍ୟକୁ ଉପଭୋଗ କରୁ କରୁ ମୁଁ ଟିକେ ବଗିଚା ଆଡ଼େ ବୁଲିବାକୁ ଯାଇଥିଲି। ତ ଏଠି ମୁଁ କିଛି ଅଟା ଜରିରେ ସବୁ ରେଡ଼ି କରିକି ରଖିଛି ମାଟି, କାହିଁକିନା ମୁଁ ଯେଉଁ ସାପ୍ଲିଂ ସବୁ ରେଡ଼ି କରିଛି ମଞ୍ଜିରୁ, ତାକୁ ସବୁ ଲଗେଇବା ପାଇଁ ମୁଁ ସେ ଅଟା ଜରିରେ ସବୁ ମାଟି ପୂରେଇକି ରେଡ଼ି କରିକି ରଖିଛି। ତ ଏଇଟା ହେଉଛି ସିଜନାଲ୍ ଗେଣ୍ଡୁ। ତ ଗେଣ୍ଡୁରେ ଏବେ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଆଶ୍ୱିନ ମାସର ଅଧା ଅଧି ବି ହେଇଗଲାଣି। ଆଉ ଇଏ ହେଉଛି ମୋର ପର୍ପଲ୍ କଲର୍ର ଆଲାମଣ୍ଡା, ଯେଉଁଟାକି ପୁରା ଭେଲଭେଟ୍ ଲୁକ୍ ଦିଏ, ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଏଇଟା ହେଉଛି ମୋର ପୁରା ରେଡ଼୍ ଏକ୍ସୋରା, ଯେଉଁଟାକି ହାଇବ୍ରିଡ଼୍ ଭେରାଇଟିର। ଆଉ ଏଇଟା ହେଉଛି ମୁଁ ଗୋଟେ ଆଲାମଣ୍ଡା, ଯେଉଁଟାକି ହାଲକା ଛୋଟ ଗୋଟେ କଟିଂଟେ ଲଗେଇଥିଲି, ଆଉ ମୁଁ ଜାଣିନି ତାର କି କଲର୍, କିନ୍ତୁ ସେ ବଢ଼ିବାରେ ଲାଗିଛି। ଆଉ ଏଇଟା ହେଉଛି ମୋର ଓଲିଏଣ୍ଡର, ଯେଉଁଟାକି ମଲ୍ଟିପେଟାଲର କରବୀର, ସେଇଟା ଫୁଟି ନାହିଁ ଫୁଲ ଏତେ ପର୍ଯ୍ୟନ୍ତ। ତାପରେ ହେଉଛି ଏଇଟା ମୋର ହ୍ୱାଇଟ୍ କଲର୍ର ସୁଗନ୍ଧରାଜ, ଯେଉଁଟାକି ତାର ଡେଣା ମେଲି ଚାଲିଛି, କିନ୍ତୁ ଫୁଲ ହେବାର ନାହିଁ। ତ ତାକୁ କିଛି କେୟାର ନେବା ପାଇଁ ପଡ଼ିବ, ଯେମିତିକି ଫ୍ଲାୱାରିଂ କରିବ। ତାପରେ ଏଇଟା ହେଉଛି ମୋର ୟେଲୋ କଲର୍ର ହାଇବ୍ରିଡ଼୍ ଇକ୍ସୋରା, ଯେଉଁଟାକି ବହୁତ ସାରା ଫ୍ଲାୱାରିଂ କରିସାରିଲାଣି। ଆଉ ମକା ଗଛର ଷ୍ଟେଟମେଣ୍ଟ ତ ଆପଣମାନେ ଦେଖୁଛନ୍ତି କେମିତି କ'ଣ ଚାଲିଛି। ମକା ଗଛ ତ ବଙ୍କା ହେଇଗଲାଣି। ମୁଁ ତ ସେତେ ଏକ୍ସପିରିଏନ୍ସଡ ଫାର୍ମର ନୁହେଁ କି ମୁଁ ଜାଣିପାରିବି କେମିତି କ'ଣ ମକା ମ୍ୟାଚୁଅର୍ ହେଇଛି ନା ନାହିଁ, ତୁଳାଯିବ ନା ନାହିଁ, କେମିତି କ'ଣ କରିବି। ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟରେ ଜଣେଇବେ କେତେବେଳେ ତାକୁ ହାରଭେଷ୍ଟିଂ କରିବାର ଅଛି। ତାପରେ ଇଏ ହେଉଛନ୍ତି ମୋର ଯେଉଁ ଟ୍ରମ୍ପେଟ୍ ଭାଇନ୍, ଯେଉଁଟା ମୁଁ ଗତକାଲି ରାତିରେ ତାକୁ ନୂଆ ଜାଗା ଦେଇକି ତାକୁ ଢାଙ୍କୁଡ଼ିକି ରଖିଥିଲି, କାହିଁକିନା ରାତି ସାରା ପ୍ରବଳ ବର୍ଷା ହେଇଥିଲା। ଆଉ ଇଏ ମୋର ହେଉଛି ଗେଣ୍ଡୁ, ଯେଉଁଟାକି ମୁଁ ସାପ୍ଲିଂରୁ ରେଡ଼ି କରିଥିଲି।
ତାପରେ ତାକୁ ସବୁ ମୁଁ ଢାଙ୍କୁଡ଼ିକି ରଖିଛି, ଯେମିତିକା ଜମା ବି ପାଣି ଲାଗିବନି। ଆଉ ଟିକେ ବେଶୀ ପାଣି ହେଇଗଲେ ଫାଷ୍ଟ ଦିନ ମୂଳଟା ପଚିଯିବାର ସମ୍ଭାବନା ଥାଏ, ସେଥିପାଇଁକି ମୁଁ କରିନାହିଁ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଆମର ଟ୍ରମ୍ପେଟ୍ ଭାଇନ୍ରେ ଯେଉଁ କଢ଼ ଗୋଟେ ହେଇଥିଲା, ସେ ଆପେ ଆପେ କେମିତି ହଉ ଖସି ପଡ଼ିଛି। ଯାହା ବି ହଉ, ମନଟା ଦୁଃଖ ହେଲା ଦେଖିକି। ଭାବୁଥିଲି ଫ୍ଲାୱାରଟା ଫୁଟିବ ବୋଲି, କିନ୍ତୁ ଫୁଟିଲାନି। ଠିକ୍ ଅଛି, କିଛି କଥା ନାହିଁ, ଆହୁରି କେତେ ଫୁଲ ହେବ, ଗଛ ଅଛି ମାନେ ତ ଫୁଲ ହେବ। ଆଉ ଇଏ ହେଉଛି ମୋର ଅଷ୍ଟ୍ରେଲିଆନ୍ ଭେରାଇଟିର ହିବିସ୍କସ୍, ଯେଉଁଟାକି 2ଟା କଢ଼ ହେଇଛି। ଆଉ ହେଉଛି ଏଇଟା ବି ଗୋଟେ ହିବିସ୍କସ୍ ୟେଲୋ କଲର୍ର, ଆଉ ଏଇଟା ପୁରା ପିଓର ରେଡ଼୍ କଲର୍ର ହିବିସ୍କସ୍। ଦେଖନ୍ତୁ, ମେଲିବଗ୍ ମାନେ ସବୁ ତାକୁ ପୁରା ଖାଇକି ସର୍ବନାଶ କରିଦେଇ ସାରିଲେଣି। ତାକୁ ମୁଁ ଏବେ ନିମ୍ ଅଏଲ୍ ସ୍ପ୍ରେ କରିବି। ନିମ୍ ଅଏଲ୍ଟା ଆକ୍ଚୁଆଲି ସନ୍ଧ୍ୟାବେଳେ ସ୍ପ୍ରେ କରାଯାଏ, ମୁଁ ସନ୍ଧ୍ୟାବେଳେ ହିଁ ସ୍ପ୍ରେ କରିବି। ଆଉ ନୂଆ ଗଛ ମାଣ୍ଡେଭିଲା ଆସୁ ଆସୁ ହିଁ ମେଲିବଗ୍ ତାକୁ ଆଟାକ୍ କରିସାରିଲାଣି। ଆଉ ଏଇଟା ହେଉଛି ହ୍ୱାଇଟ୍ ମାଣ୍ଡେଭିଲା। ଇଏ ତ ଏବେ ସୁସ୍ଥ ଅଛନ୍ତି, ତାଙ୍କୁ କେହି ବି ଆଟାକ୍ କରିନାହାନ୍ତି। ତ ରେଡ଼୍ ମାଣ୍ଡେଭିଲା ବହୁତ ସୂକ୍ଷ୍ମ, ସେଥିପାଇଁ ତାର ଟିକେ ଏକ୍ସଟ୍ରା କେୟାର କରିବାକୁ ପଡ଼େ। ଆଉ ହ୍ୱାଇଟ୍ ମାଣ୍ଡେଭିଲା ଟିକେ ହାର୍ଡ଼ି ପ୍ଲାଣ୍ଟ, ତାକୁ ଅଳ୍ପ କିଛି କେୟାର କଲେ ବି ଚଳିଯିବ। ଆଉ ଏଇଟା ମୋର 3ଟା ଲଙ୍କା ଗଛ, ଘରେ ହଳଦୀ ଖାଡ଼ି ଲଙ୍କା ଥିଲା, ତାକୁ ମଞ୍ଜି ପକାଇ ଦେଇଥିଲି, ତ ବହୁତ ବଢ଼ିଆ ସେ ଉଠିଯାଇଛନ୍ତି। ଆଉ ଇଏ ହେଉଛି ଫ୍ରେଞ୍ଚ ମାରିଗୋଲ୍ଡ, ଯାହାର କି ମାନେ ଯେଉଁ କଲକତି ଗେଣ୍ଡୁ କହନ୍ତି ସେଇଟା, ତାର ହେଇଛି କଢ଼ ଆସିଲାଣି। ତ ଫୁଲ ହେଲେ ବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ମୋର ଜିନିଆ ଫୁଲ, ଆଉ ଏଇସବୁ କିଛି, ଏଇଟା ତ ଜାଣିଲେ ସିଜନାଲ୍ ଗେଣ୍ଡୁ। ଆଉ ଏଇଟା ତ ମୋର ହେଉଛି ହରଗୌରା ଫୁଲ, ଯେଉଁଟାକି ସବୁଦିନ 20-22ଟା ଫୁଲ ଫୁଟେ। ଆଉ ଇଏ ହେଉଛି ମୋର ଅପରାଜିତା, ବ୍ଲୁ କଲର୍ ଅପରାଜିତା। ଦେଖନ୍ତୁ କେତେ ସୁନ୍ଦର, ତାର ପ୍ରତ୍ୟେକ ଦିନ 8-10ଟା ଫୁଲ ନିହାତି ଭାବରେ ଫୁଟେ। ଆଉ ତା କଲର୍ଟା ମୋତେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ତାପରେ ଏଠି ଆମେ କିଛି ସାପ୍ଲିଂ ପାଖକୁ ଆସିବା, ଯେଉଁଟାକି ମୁଁ ଲଗେଇଛି। ଏଇଟା ହେଉଛି ଡାଇନ୍ଥାସର ସିଡ୍ସ, ଯେଉଁଟାକି ବଢ଼ିଆ ସେ ଏକଦମ ଜର୍ମିନେଟ୍ ହେଇଛନ୍ତି। କିଛି ମଞ୍ଜି ମୁଁ ପେପର ଗ୍ଲାସ୍ରେ ଲଗେଇଥିଲି, ଆଉ କିଛି ଏହି ଗ୍ରୋ ବ୍ୟାଗ୍ରେ ଲଗେଇ ଦେଇଥିଲି। ତ ଏଇଟା ହେଉଛି 15 ବାଇ 6 ଇଞ୍ଚର ଗ୍ରୋ ବ୍ୟାଗ୍, ଯେଉଁଟାକି ମୁଁ ଓନ୍ଲି ସାପ୍ଲିଂ ରେଡ଼ି କରିବା ପାଇଁ ରଖିଛି। ତ ଦେଖିଲେ ତ ଫ୍ଲକ୍ସର ତ ବିଲକୁଲ ବି କିଛି ଡେଭଲପମେଣ୍ଟ ଜଣାପଡ଼ୁନି, କିନ୍ତୁ ଲ୍ୟୁପିନ୍ ବଢ଼ିଆ ଭାବରେ ଗ୍ରୋ କରିଛି। ତାପରେ ଏଇଟା ହେଉଛି ଆପଣଙ୍କର କ୍ୟାଲେଣ୍ଡୁଲା। କ୍ୟାଲେଣ୍ଡୁଲା ବି ବଢ଼ିଆ ସେ ଏକଦମ ଗ୍ରୋ କରିଛି। ତା ପାଖରେ ଅଛି ଆପଣଙ୍କର ଡେଲିଆ, ଯେଉଁଟାକି ଗୋଟେ ଦୁଇଟା ମଞ୍ଜି ବାହାରିଲା ଭଳିଆ ଦେଖାଯାଉଛି, ଜର୍ମିନେଟ୍ ହେଇଛି, 3ଟା ସିଡ୍ସ ଜର୍ମିନେଟ୍ ହେଇଛି। ଏଇଟା ବି ମୋତେ ଟିକେ ଟିକେ ଭଲ ଲାଗୁଛି। ତାପରେ କ୍ରିସାନ୍ଥମମ୍, ଯେଉଁଟାକି ଆମର ସେବତୀ ଫୁଲ କହୁଛନ୍ତି, ସେଇ ଫୁଲଟା ବି ବଢ଼ିଆ ସେ ଗ୍ରୋ କରିଛି। ତ ଏସବୁ ସିଡ଼ଲିଂ ଟିକେ ଟିକେ ବଡ଼ ହେବା ପାଇଁ ଆମକୁ ମିନିମମ୍ 10ରୁ 15 ଦିନ ଲାଗିବ। ଯାହା ହଉ ସବୁ ଜର୍ମିନେଟ୍ ହେଇଛନ୍ତି। ଆଉ ଏଗୁଡ଼ାକ ମୁଁ ଯେଉଁ ପେପର୍ ଗ୍ଲାସ୍ରେ ଲଗେଇଥିଲି, ସେଗୁଡ଼ାକ ଟିକେ ଟିକେ ମାନେ ଅଳ୍ପ ଅଳ୍ପ କିଛି ହେଇଛନ୍ତି, ଅଳ୍ପ ଅଳ୍ପ କିଛି ହେଇନାହାନ୍ତି। ଏଲାଇଜମ୍ ଟିକେ ଦୁଇଟା ଗଛ ବାହାରିଛି। ଆଉ କର୍ଣ୍ଣଫ୍ଲାୱାର ଟୋଟାଲି ଡାଉନ୍, ଜମା ବି ହେଇନି। ଆଉ ଏଇଟା ହେଉଛି ଫ୍ଲକ୍ସର ବି ବାହାରି ନାହିଁ। ଆଉ ଏଇଟା ହେଉଛି କ୍ଲାର୍କିଆ, କ୍ଲାର୍କିଆର ବି ଜମା ବି କୌଣସି ସିଡ଼ଲିଂ ଦେଖାଯାଉନି। ଆଉ ରେସେଡ଼ାର 4-5ଟା ସିଡ଼ଲିଂ ଯେମିତି ବାହାରିଛି ଦେଖାଯାଉଛି। ଆଉ ଏଇଟା ହେଉଛି ଭରବିନା, ଭରବିନାର ବି ବାହାରି ନାହିଁ କିଛି ବି ସିଡ଼ଲିଂ। ଆଉ ଏଇଟା ହେଉଛି କ୍ୟାଲେଣ୍ଡୁଲା, କ୍ୟାଲେଣ୍ଡୁଲାର ଜମା 1 2 ଦୁଇଟା ସିଡ଼ଲିଂ ହେଇଛି ବୋଲି ଦେଖାଯାଉଛି। ଆଉ ଏଇଟା ହେଉଛି ନୂଆ ରିପୋର୍ଟିଂ କରିଥିଲି ଯେଉଁ ହାଇବ୍ରିଡ଼ର, ଏଇଟା ବି ମୁଁ ସିଡ଼୍ସରୁ ହିଁ ରେଡ଼ି କରିଥିଲି ଭିନକାଟା। ଆଉ ଏଗୁଡ଼ା ସବୁ ସନ୍ ଲଭିଂ ପ୍ଲାଣ୍ଟ, ତ ସେଥିପାଇଁ 4 ଦିନ ଧରିକି ଯେଉଁ ଲଗାତାର ବର୍ଷା ହେଉଥିଲା, ତ ତାକୁ ମୁଁ ସବୁ ଘର ଭିତରେ ରଖିଦେଇଥିଲି। ତ ଏମାନଙ୍କ ଭିତରୁ ଯେଉଁ ବାଲସମର କ୍ୟାମେଲିଆ ଭେରାଇଟିର, ସେଇଟା ଏଇଠି ଲଗେଇଛି, ତ ଦୁଇଟା ହିଁ ଜମା ବାହାରିଛି। ଆଉ ଏଇଠି ମୁଁ ଲଗେଇଛି ଧଣିଆ ମଞ୍ଜି, ନର୍ମାଲ ଧଣିଆ ମଞ୍ଜି, ଯେଉଁଟାକି ଦେଖିବା ଗଛ ଉଠିଲେ ଆପଣମାନେ ତ ଦେଖିବେ, ନିହାତି ଭାବରେ ଆପଣଙ୍କ ସହିତ ସେଇଟା ସେୟାର କରିବି। ଆଉ ଆଜି ଟିକେ ଟିକେ ଖରା ଦେଖେଇଲା ଭଳିଆ ଲାଗୁଛି, ତ ଏଇ ଗଛ ସବୁକୁ ମୁଁ ବାହାରକୁ ବାହାର କରିନେବି। ଟିକେ ଏମାନଙ୍କୁ ଖରା ଦରକାର, ଯେହେତୁ ଏମାନେ ସନ୍ ଲଭିଂ ପ୍ଲାଣ୍ଟ। ତ ସେଥିପାଇଁକି ଆପଣମାନଙ୍କୁ ମୋର ଗାର୍ଡ଼େନ୍ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଏଗୁଡ଼ା ସବୁ ମିନିଚର୍ ଭେରାଇଟିର ଯେଉଁ ଇକ୍ସୋରା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ତ ସେଟାରେ ଜମା ଦୁଇଟାରେ ହିଁ ଫ୍ଲାୱାରିଂ ହେଇଛି, ଆଉ ତିନିଟାରେ ଫ୍ଲାୱାରିଂ ହେଇଛି, ଆଉ ଗୋଟେରେ ଫ୍ଲାୱାରିଂ ହେଇନାହିଁ। ଆଉ ଏଇଟା ହେଉଛି ମୋର ଆଲାମଣ୍ଡା, ଛୋଟ ଆଲାମଣ୍ଡାଟା ୟେଲୋ କଲର୍ର। ଆଉ ଏଗୁଡ଼ାକ ହେଉଛି ମୋର କ୍ରିସାନ୍ତମମ୍, ଏଗୁଡ଼ାକ ହେଉଛି ହ୍ୱାଇଟ୍ ଭିନକା, ଆଉ ସେଇଟା ହେଉଛି ପିଙ୍କ ଭିନକା। ଆଉ ଏଇଟା ହେଉଛି ମୋର ବ୍ରହ୍ମକମଳ ଗଛ, ଆଉ ଇଏ ହେଉଛି ଭୃସଙ୍ଗା ପତ୍ର, ଆଉ ଇଏ ହେଉଛନ୍ତି ମଧୁମାଳତୀ, ଆଉ ଇଏ ହେଉଛନ୍ତି ଆମର ରାଧା କମଳ ଗଛ। ତ ଆପଣମାନଙ୍କୁ ଗଛ ସବୁ କେମିତି ଲାଗୁଛି, ଫୁଲ ସବୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ।
ଏ ଫୁଲଟା ସତରେ ଦେଖିବା ପାଇଁ ଯେତେ ସୁନ୍ଦର, ତା ବାସ୍ନା ବି ସେମିତି ବହୁତ ସୁନ୍ଦର। ବର୍ଷା ପରେ ଆଜି 3 ଦିନ ବର୍ଷା ପରେ ପୁଣି ଗୋଟେ ଖରା କରିଛି। ଯାହା ହଉ ଟିକେ ମୋ ଗଛମାନେ ଖୁସି ହେଉଛନ୍ତି। ଏତେ ବର୍ଷା ଯେ ଆଉ କାହିଁ କହୁଛନ୍ତି। ଏଇ ଆମର ହରଗୌରୀ ବାଲସମ କେତେ ବଢ଼ିଆ ଫ୍ଲାୱାରିଂ କରୁଛନ୍ତି ଦେଖନ୍ତୁ। ଆଉ ଆମର ଗେଣ୍ଡୁ ଫୁଟିବା ବି ଷ୍ଟାର୍ଟ ହେଇଗଲାଣି, ଯେହେତୁ ଆଶ୍ୱିନ ମାସ ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ହେଉଛନ୍ତି ମୋର ଅପରାଜିତା, ନୀଳ ଅପରାଜିତା।
ସିଏ ବି ଆଜି 8-10ଟା ଖଣ୍ଡେ ଫୁଟିଛନ୍ତି। ତାପରେ ଏଠି ମୋର ଗୋଟେ ଲେମ୍ବୁ ପାଚିବା ଉପରେ, ଆଉ ଗୋଟେ ଲେମ୍ବୁ କଷିଟେ ହେଇଥିଲା, ଟିକେ ବଡ଼ ହେଇଛି। ଆଉ ଏଇଟା ହେଉଛି ମୋର ସେଇ ବାଲସମ୍। ଏଇଟା ସବୁ ସିଙ୍ଗଲ୍ ପେଟାଲ୍ସର, ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଏଇଟା ସବୁ କଢ଼ ଆସିକି ଫୁଲ ଆସିଲାଣି। ଏସବୁ ଗୋଟେ ଗଛରୁ ମୁଁ ସବୁ କଟିଂ କରିକି ସବୁ ଲଗେଇଛି। ଆଉ ଇଏ ତ ଗୋଟେ ପ୍ରକାର ହଳଦିଆ ଫୁଲ, ଇଏ ତ ଧଳା ରଙ୍ଗର ଅପରାଜିତା, ସେ ବି ପୁଣି ମଲ୍ଟି ପେଟାଲର। ଆଉ ଇଏ ତ ରେନ୍ ଲିଲି, ଆଉ ଇଏ ତ ମୋର ପୁଦିନା। ଆଉ ଇଏ ହେଉଛି ମୋର କ'ଣ ଏଇଟା, ସେବତୀ ଗଛ। ଆଉ ଏ ତ ଟର୍ଟଲ୍ ଭାଇନ୍ ପୁରା ବଢ଼ିଆ ସେ ତାର ଚାଲିଛି। ଆଉ ଏଇଟା ହେଉଛି ମୋର ଗୋଟେ ୟେଲୋ ଆଲାମଣ୍ଡା, ଯେଉଁଟାକି ମଲ୍ଟି ପେଟାଲରେ ଆସିବ। ଫ୍ଲାୱାର୍ସ ହେଲେ ମୁଁ ନିଶ୍ଚିତ ଦେଖେଇବି। ଆଉ ଇଏ ହେଉଛି ମୋର ସ୍ପାଇଡର ପ୍ଲାଣ୍ଟ। ଏଇଠୁ ବେବି ସ୍ପାଇଡର ପ୍ଲାଣ୍ଟରୁ କାଢ଼ିକି ମୁଁ ଏଇଠି ହିଁ ଲଗେଇଥିଲି। ତାପରେ ଏଇଟା ତ ସିଡଲିଂ, ଏବେ ଯାଏଁ ଏଇଠି ବାହାରିଲାନି, ବୋଧେ ବର୍ଷାରେ ଅତ୍ୟଧିକ ପଚିଗଲା କି କ'ଣ ମଞ୍ଜି। ଆଉ ଏସବୁ କ୍ରୋଟନ୍ ଗଛ। ଆଉ ଏଇଠି କିଛି ଗେଣ୍ଡୁର କଟିଂ ସବୁ ଲଗେଇ ଦେଇଥିଲି, କଟିଂସରେ ବି ଫ୍ଲାୱାର୍ସ ଆସିଲାଣି, କଢ଼ ଆସିଲାଣି। ତାପରେ ଏଇଟା ହେଉଛି ଆମର ମର୍ଣ୍ଣିଂ ଗ୍ଲୋରିର ପ୍ଲାଣ୍ଟ। ଆଜି ଫାର୍ଷ୍ଟ ଟାଇମ୍ ଏ ମର୍ଣ୍ଣିଂ ଗ୍ଲୋରିର ପ୍ଲାଣ୍ଟର ଫୁଲ ଆସିଛି, ଆଉ ସିଏ ବି ପୁଣି ପିଙ୍କ କଲର୍ର ହେଇଛି। ଦେଖନ୍ତୁ, ଆହୁରି ଗୋଟେ କଢ଼ ଆସିଛି, ଏଇଟା ବି ବୋଧେ ସେଇ ପିଙ୍କ କଲର୍ ହିଁ ହେବ। ଆଉ ଏବେ ପିଙ୍କ କଲର୍। ଆଉ ଦେଖନ୍ତୁ, ଇଏ ମୋର ହ୍ୱାଇଟ୍ ମାଣ୍ଡେଭିଲା। ଏଇଟା ମୁଁ ଘୋଡ଼େଇକି ରଖିଥିଲି, ତାକୁ ପୁଣି ମୁଁ ଆଜି ଟିକେ ଖରା ହେବାରୁ ପୁଣି କାଢ଼ି ଦେଇଛି। ଇଏ ମୋର ରେଡ଼୍ ମାଣ୍ଡେଭିଲା।